ସାର୍, ମୁଁ 5 ବର୍ଷ ହେଲା ଚାକିରି କଲାଣି ମୋ ବସ୍ରେ। 5 ବର୍ଷ ଭିତରେ ଆଜିକୁ 2 ମାସ ତଳେ ମୋତେ ସମୀର ଟିଆଇ ନାମକ ଜଣେ ବ୍ୟକ୍ତି ମୋତେ ବାରମ୍ବାର ପଇସା ମାଗିବାରୁ ମୁଁ ତାକୁ 1000, 2000 କରି 6000 ଟଙ୍କା ମଧ୍ୟ ତାକୁ ମୁଁ ପେ କରିଛି। ମୁଁ ଫୋନ୍ପେରେ ସ୍କ୍ରିନସଟ୍ ବି ଅଛି। ପଇସା ଦେବା ସତ୍ତ୍ୱେ ସିଏ ମୋତେ ଡ୍ୟୁଟିରେ ଥିବା ଅବସ୍ଥାରେ ମୋତେ ଡାଇରେକ୍ଟ ଫୋନ୍ କରି କହୁଛି କି ତମେ ଯଦି ମୋତେ ପଇସା ନ ଦେଇପାରୁଛ, ତମ ରୁମ୍କୁ ଆସି ମୋତେ ଖୁସି କର, ମୁଁ ତୁମକୁ ଡ୍ୟୁଟି ଦେବି। ସମୀର ଟିଆଇ, ସେଥିରେ ପାଞ୍ଚ ଜଣ ସାର୍ ସମ୍ପୃକ୍ତ ଅଛନ୍ତି। ଜଣେ ହେଉଛି ସମୀର ଟିଆଇ ସାର୍, ସେ କ୍ରୁଟ୍ର ଟିଆଇ। ସେକେଣ୍ଡ ଆମର ଜୟନ୍ତ ସାର୍ ଅଛନ୍ତି, ସିଏ ବି କ୍ରୁଟ୍ର। ସଞ୍ଜୀବ ବିଶ୍ୱାଳ, ସିଏ ମଧ୍ୟ କ୍ରୁଟ୍ର। ସିଏ ମଧ୍ୟ ମୁଁ 2 ମାସ ତଳେ ଆଉ ଗୋଟେ ସେଇ ନର୍ମଦା ଚାକିରିରେ ଥିଲି, ସିଏ ମୋତେ ଖରାପ ଉଦ୍ଦେଶ୍ୟ ନେଇକି ମୋତେ ସେ ଚାକିରିରୁ ବିତାଡ଼ିତ କରିଥିଲେ। ଯିଏକି ଗୋଟେ ଗାଇଡ଼ ଗୋଟେ ଇନଚାର୍ଜ ହେଇପାରିବନି, ଗୋଟେ ଇ ରିକ୍ସାର ଇନଚାର୍ଜ ହେଇପାରିବନି। ସମୀର ସାର୍ ମୋତେ ଏହାକୁ ଖରାପ ଇଏରେ ନେଇକିନା ମୋତେ ଯାହାଫଳରେ ଚାକିରିରୁ ବାହାର କରିଥିଲେ ସଞ୍ଜୟ ସାର୍। ଆଉ ଜୟନ୍ତ ସାର୍ ମୋର ଗୋଟେ ଫଟୋ ମୋତେ ଭାଇରାଲ କରୁଛନ୍ତି, ଯାହାଫଳରେ ଏଇ ଫଟୋ ଭାଇରାଲ କରୁଛନ୍ତି କି ମୁଁ ତାଙ୍କ କଥାରେ ଖୁସି ହେଇକି ମୁଁ ତାଙ୍କ ରୁମ୍ର ପାର୍ଟନର ହେବା ପାଇଁକା। ମୋର ଗୋଟେ ସେଇଟା ମୋର ପର୍ସନାଲ, ମୋର ତ ଡ୍ୟୁଟି ୟୁନିଫର୍ମ ଫଟୋ ନୁହଁ, ମୋର ପର୍ସନାଲ ଫଟୋ ଗୋଟେ ଭାଇରାଲ କରୁଛନ୍ତି। ସିଏ ଗୋଟେ ଆମର ଗୋଟେ ପର୍ସନାଲ, ଆମର ସେ ଭାଇ ହଉ କି ବନ୍ଧୁ ହଉ, ସେ ଫଟୋକୁ ନେଇ ସେ ଭାଇରାଲ କରୁଛନ୍ତି ସାର୍। ଏଇଥିପାଇଁକା କରୁଛନ୍ତି, ତାଙ୍କର କିଛି ଖରାପ ମନ୍ଦ ଉଦ୍ଦେଶ୍ୟ ଅଛି ନା, ସିଏ ମୋତେ ୟୁଜ୍ କରିବା ପାଇଁ ଯାଉଛନ୍ତି, ଯାହାଫଳରେ ମୁଁ ରାଜି ହେଉନି। ଏଇ ଫଟୋ ଭାଇରାଲ କରିବା ଦ୍ୱାରା ମୁଁ ତାଙ୍କ କଥାରେ ରାଜି ହେଇକିରି ତାଙ୍କ ରୁମ୍ ପାର୍ଟନର ହେବି। ଆମକୁ ଏଇଟା ବି କହୁଛନ୍ତି, ତମେ ଯଦି ଆମକୁ ଖୁସି କରିବ, ଆମେ ମଧ୍ୟ ତମକୁ ଖୁସି କରିବୁ, ତମକୁ ଡ୍ୟୁଟି ଦେବୁ। ହଁ, 2 ମାସ ତଳେ ଆମର ଅମ୍ଳାନ ମିଶ୍ର, ଏଲ୍ ଆଣ୍ଡ କେର ଅମ୍ଳାନ ମିଶ୍ର ଆଗରେ ଆଉ ଆମର କ୍ରୁଡର କଳ୍ପନା ମ୍ୟାଡ଼ାମ, ଆମ ଡିପୋ ମ୍ୟାନେଜର ଥିବା ରାଜେଶ ବରାଳ, ତାଙ୍କୁ ମଧ୍ୟ ମୁଁ ଅଭିଯୋଗ କରିଥିଲି। ଅମ୍ଳାନ ମିଶ୍ର ମୋତେ ଗାଡ଼କଣା ଡିପୋକୁ ଡାକି ଦିନ 11ଟାରୁ ସନ୍ଧ୍ୟା 5ଟା ଭିତରେ ମୋତେ ଏମିତି ମେଣ୍ଟାଲି ହାରାସମେଣ୍ଟ କରିଥିଲେ, ସେଇଟା ସାର୍ ମୁଁ କହିପାରିବିନି। ଯାହାଫଳରେ ସମୀରକୁ ସପୋର୍ଟ କରିକିରି ମୋତେ ଯେମିତି ଗୋଟେ ୟୁଜ୍ କରିକିରି ଫିଙ୍ଗି ଦିଅନ୍ତି, ମୋତେ ସେଇଭଳିଆ ଭାବରେ ୟୁଜ୍ କରିଥିଲେ। ମାନେ ବାର ବାର ସମୀର ଟିଆଇ କ'ଣ ପାଇଁ ପଇସା ମାଗିଲା, କ'ଣ ପାଇଁ ନେଲା, ତାର ଦୋଷ କ'ଣ, ଯାହାଫଳରେ ତାକୁ ସପୋର୍ଟ କରିଥିଲେ। ମୁଁ ଗୋଟେ ଲେଡ଼ିଜ୍, ମୋତେ ସିଏ ପଇସା ମାଗିଲା, ମୋତେ ରୁମ୍କୁ ଡାକୁଛି, ମୋର ଡ୍ୟୁଟି କେତେବେଳେ ସରିବ ସେଇଟା ମୋତେ ପଚାରୁଛି। ଯେଉଁଠି ଆମର ପଟିଆ ଷ୍ଟେସନ, ଯେଉଁଠି ନିଚା, ଏବେ ସେଠି ଲାଇଟ୍ ଫାଇଟ୍ ଲାଗିଲା, ସେତେବେଳେ ଲାଇଟ୍ ଫାଇଟ୍ ଲାଗିନଥିଲା, ନିଛାଟିଆ ଜାଗା, ସିଏ ମଧ୍ୟ ସେଠି ମଧ୍ୟ ଟଣା ଘୋଷରା ଗଲା। ତା ମଧ୍ୟ କହିଲା ପରେ ମଧ୍ୟ ତାକୁ ସପୋର୍ଟ କରାଯାଇଥିଲା। ମୋତେ ମଧ୍ୟ ମୋର ରୁଟ୍ ଚେଞ୍ଜ, ମୁଁ 18 ନମ୍ବର ରୁଟ୍ରେ ଯାଉଥିଲି, ମୋତେ 50 ନମ୍ବରରେ ପଠେଇଲେ, ତାପରେ 20 ନମ୍ବରରେ ପଠେଇଲେ। ମୋତେ କହିଲେ କି ରଥଯାତ୍ରା ପାଇଁ 50 ନମ୍ବର ରୁଟ୍ରେ ଯାଇପାରିବେନି। ମୁଁ କହିଲି, ଆଜ୍ଞା, ରଥଯାତ୍ରା ପରେ ତ ଯାଇପାରିବେ ନା? ହଁ। ତାପରେ ମୁଁ ଯେତେବେଳେ ଦାବି କଲି ରଥଯାତ୍ରା ସରିଲା, ମୋତେ କହିଲେ ନା, ଟୋଟାଲ ଦିଆଯିବନି। ମୁଁ କହିଲି, କ'ଣ ପାଇଁ ଦିଆଯିବନି? ନା, 50 ନମ୍ବର ଝିଅ ପିଲା ଦିଆଯିବନି। ମୁଁ ଆଇନର ଆଶ୍ରୟ ନେଇ ଇନଫୋସିଟି ଥାନାରେ ଏଫଆଇଆର୍ ଦେଇଥିଲି। ଏଫଆଇଆର୍ ଦେଲା ପରେ 72 ଘଣ୍ଟା ପରେ ତାଙ୍କୁ ଡକେଇଥିଲେ। ଆଉ ମୁଁ ପାଞ୍ଚ ଜଣଙ୍କ ନାଁରେ ଏଲିଗେସନ୍ ଦେଇଥିଲି, ଯାହାଫଳରେ ତାଙ୍କର ଦୁଇଟା ନାଁ ଅଛି ଆଉ ତିନିଟାଙ୍କ ନାଁ ବିଲକୁଲ ନାହିଁ। ମୁଁ ସେ ଆଇଆଇସିକୁ ପଚାରିଲି, ମୁଁ କହିଲି, ସାର୍, ମୁଁ 3ଟା ବେଳେ ଆସିଲି, ଆପଣ ତ ତିନି ଜଣଙ୍କୁ ଡାକିଥିଲେ ଆଉ ସେମାନେ ନାହାନ୍ତି। ନା, ତାଙ୍କୁ ମୁଁ ନୋଟିସ୍ କରି ଛାଡ଼ିଥିଲି। ସେ ମୋତେ ପଚାରି ନୋଟିସ୍ କରିଥିଲେ କି? ମୁଁ ବର୍ତ୍ତମାନ ତାଙ୍କୁ 35 ଛାଡ଼ିଛନ୍ତି। ମୁଁ ଘରୁ ବାହାରି ପାରୁନି। ମୋ ଘରେ ଖାଇବେ ପିଇବେ କେମିତି କରିବେ? ମୁଁ ଭୁବନେଶ୍ୱରରେ ମୋ ଖୁସି ପାଇଁକା ମୁଁ ମୋ ବସ ଡ୍ୟୁଟି କରୁଥିଲି? ହଜାର ହଜାର ଲୋକଙ୍କ ପଛରେ ଘଷି ହେଇକି ଯେଉଁ ଡ୍ୟୁଟି କରୁଥିଲି, ସେଇଟା କ'ଣ ମୋ ଖୁସି ପାଇଁକା ମୁଁ ଡ୍ୟୁଟି କରୁଥିଲି? ବର୍ତ୍ତମାନ ଆମକୁ ଚାକିରି ବାହାର କରିଗଲା। ସେ ପାଞ୍ଚ ଜଣଙ୍କୁ କ'ଣ ପାଇଁ ଚାକିରିରେ ରଖିଛ? ତାଙ୍କୁ କୋଉ ଆଙ୍ଗେଲରେ ଚାକିରି ତାକୁ ଦିଆଯାଇଛି? ସିଏ ବର୍ତ୍ତମାନ କହୁଛନ୍ତି ତମେ ଆଇନର ଆଶ୍ରୟ ନିଅ କି ହାଇକୋର୍ଟ ଯାଅ କି ଲେବର କୋର୍ଟ ଯାଅ କି ଯୋଉଠି ଆଇନ ଅଛି, କେହି କିଛି କରିବେନି। ତା ପୂର୍ବରୁ ଆମର ଚନ୍ଦ୍ରକାନ୍ତ ଭାଇ, ସିଏ ମଧ୍ୟ 22 ଦିନ ହେଲା ଏଫଆଇଆର ଦେଇଛନ୍ତି, ତାଙ୍କର ନାହିଁ। ଆମର ଗୋଟେ ବଡ଼ ଦିଦି ହରପ୍ରିୟା ଦିଦି, ସିଏ ମଧ୍ୟ ତାଙ୍କର ଏଫଆଇଆର ଦେଲେ 2 ଦିନ, ଆଜିକୁ 8 ଦିନ ହେଲାଣି, ତାଙ୍କର କିଛି ଆକ୍ସନ ନାହିଁ। କ'ଣ ପାଇଁକା ଥାନା ବାଲା ବସିଛନ୍ତି? କ'ଣ ପାଇଁ ଆଇଆଇସି ଚୁପ୍ ରହିଛି? ଯଦି କ୍ରୁ ଠାରୁ ପଇସା ଖାଉଛି, ତାର ଯଦି ପଇସା ଦରକାର, ସେ ଗଭର୍ଣ୍ଣମେଣ୍ଟରେ ଚାକିରି କରି ଯଦି ଆଇଆଇସିକୁ ପଇସା ସେତି ସାଟିସ୍ଫାଏ ସେ ହେଇପାରୁନି, ପଇସାରେ ଖୁସି ହେଇପାରୁନି, କ'ଣ ପାଇଁ ସେ ଥାନାର ଆଇଆଇସି ଅଛି? କ'ଣ ପାଇଁ ସେ ଥାନାରେ ଅଛି? ସେ ଥାନାର ବହିଷ୍କାର ହେଇଯାଉ ସାର୍। ଆଇଆଇସି ଯଦି ନସିଲେ ଆମର ଲେବର କୋର୍ଟରେ ଆମେ ଦ୍ୱାରସ୍ଥ ହୋଇଥିଲୁ। ଲେବର ଅଫିସରେ ଦ୍ୱାରସ୍ଥ ହେଲା ପରେ ଆମ ସେ ଲେବର ଅଧିକାରୀ କହୁଛନ୍ତି, ଯଦି ଆପୋଷ ବୁଝାମଣା, ଜଣେ ନାରୀକୁ ଗୋଟେ ପୁରୁଷ ନିର୍ଯାତନା କରିବା ସତ୍ତ୍ୱେ ସିଏ କେବେ ଆପୋଷ ବୁଝାମଣା କରିବ କି? ଫିର ଏଇଟା ଚାକିରି ଥ୍ରୋରେ ସିଏ କେବେ ଚାହିଁବ କି ମୁଁ ତାକୁ ହାରାସମେଣ୍ଟ କରିଛି କି ନିର୍ଯାତନା କରିଛି, ମୁଁ ଆପୋଷ ବୁଝାମଣା କରିକି ସେ ଝିଅକୁ ଚାକିରି ଦେବା ପାଇଁ କେବେ କିଏ ଚାହିଁବେ କି? ଆଉ ଗୋଟେ କଥା, ଯଦି ଗୋଟେ ରାସ୍ତାରେ ଗୋଟେ ପୁଅ ଯାଉଛି ଆଉ ଗୋଟେ ଝିଅ ଯାଉଛି, ଗୋଟେ ପୁଅ ଯଦି ଗୋଟେ ଝିଅକୁ କମେଣ୍ଟ ମାରୁଛି, ତୁରନ୍ତ କେମିତି ଆଇନ ଆକ୍ସନ ନେଇକି ସେ ପୁଅକୁ ଯଦି କୋର୍ଟ ଫରୱାର୍ଡ କରିପାରୁଛି, ଯଦି ଆମେ ଗୋଟେ ଏମ୍ପ୍ଲୟ ନାଁରେ ଆଣିଛୁ ଆଲିଗେସନ, ସବୁ ପ୍ରୁଫ୍ ଦେଖେଇଲା ପରେ କ'ଣ ପାଇଁ ଥାନା ବାଲା ତାର ଆକ୍ସନ ନେଲାନି? କ'ଣ ପାଇଁ ଲେବର ଅଫିସ ତାର ଆକ୍ସନ ନେଲାନି? ଲେବର ଅଫିସ, ଆମେ ଯଦି ଡ୍ୟୁଟି ଆସିବୁ, ଆମର ଗାଡ଼ି ଯଦି ସିଡ୍ୟୁଲ୍ ଅଛି 5ଟା 50ରେ, ଆମେ ଯଦି 6ଟାରେ ଆସୁଛୁ, ଆମ ସୁପରଭାଇଜର କହୁଛି, କ'ଣ ତମ ବୋପା ଗାଡ଼ି, ତମ ଘର, ମନ ଇଚ୍ଛା ଡ୍ୟୁଟି କରିବାକୁ? ଆମେ ନାରୀ ହେଇଥିଲେ ମଧ୍ୟ ଆମକୁ ବେଆଇନ ଭାବେ କଥାବାର୍ତ୍ତା ମଧ୍ୟ ଡିପୋରେ କରାଯାଉଛି। ସେଇଟା ଯଦି ଆମେ ସହିପାରୁଛୁ, ଲେବର କୋର୍ଟକୁ ବାର ବାର ଡକା ହେଲା, ସେମାନେ କ'ଣ ପାଇଁ? ସେମାନେ କ'ଣ ତାଙ୍କ ବୋପା ଅଫିସ ବୋଲି ଆସିଲେନି ନା ପଇସାର ବଳ ଅଛି ବୋଲି ଆସିଲେନି? କ୍ରୁଡ୍ ବାଲା କହୁଛନ୍ତି ତମେ ଆମ ସାଙ୍ଗେ ଲଢ଼ି ପାରିବନି। କ'ଣ ପାଇଁ ଆମେ କ୍ରୁଡ୍ ବାଲା ସାଙ୍ଗେ ଲଢ଼ି ପାରିବୁନୁ? ଆମେ ଏବେ ଚାହୁଁଛୁ ଯେ ତାଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯାଉ, ସେ ଯୋଉ ପାଞ୍ଚ ଜଣଙ୍କୁ। ତାପରେ ଆଉ 2 ଜଣ ଅଛନ୍ତି, ସାତ ଜଣ ନର୍ମଦାରେ, ଯୋଉ 10 ଜଣ ନାଁରେ ଆମେ।
ଆଣିଛୁ, ସିଏ 10 ଜଣକୁ ତୁରନ୍ତ ଚାକିରିରୁ ବହିଷ୍କାର କରାଯାଉ। ଯେମିତି ଆମକୁ ଚାକିରିରୁ ବାହାର କରାଯାଇଛି, ତାଙ୍କୁ ଚାକିରିରୁ ପ୍ରଥମ ବାହାର କରାଯାଉ। ଯେମିତି ଆମର ଦରମା ଆସୁନି, ତାଙ୍କର ମଧ୍ୟ ଦରମା ନ ଆସିବା ଦରକାର। ଯେହେତୁ ଆମେ ନାରୀ ହେଇକି ଆମକୁ ନିର୍ଯାତନା କଲା ପରେ ସେମାନେ ଦରମା ପାଉଛନ୍ତି, ଆମେ ଘର କୋଣରେ ବସୁଛୁ। ଆଜିକା ସରକାର ତ କରିଛି, ନାରୀ ତ ଘର କୋଣରେ ବସିବନି, ଆମେ କଣ ପାଇଁ ଘର କୋଣରେ ବସିବୁ? ଆମକୁ ଅଲଟା ନିର୍ଯାତନା ଦେଇକିନି ଏଇଟା କୋଉଠି ଲେଖା ଅଛି? କୋଉଟା? ଆଜି ପୁଣି ନୂଆ ସରକାର ଆସିଛି, ନୂଆ ସରକାର ବିଚାର କରୁ, ଆର ନ୍ୟାୟକୁ ନଉ। କଣ ପାଇଁ ନୂଆ ସରକାର ବିଚାର କରିବନି? କିଛି ତ ବିଚାର କରିବ ନା।